ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର ସତରବାଟି ଗ୍ରାମରେ ଆଷାଢ଼ ମାସ କୃଷ୍ଣପକ୍ଷ ତୃତୀୟ ତିଥିରେ ଶେଷ ହୋଇଛି ଯଜ୍ଞ, ଦିଆଯାଇଛି ପୂର୍ଣ୍ଣାହୁତି। ଏହି ଯଜ୍ଞ ଆରମ୍ଭ ହେବାଠାରୁ 3 ବର୍ଷ ହେଲାଣି ବାବା ବାଲୁଙ୍କେଶ୍ୱରଙ୍କ ମହିମା ପାଇଁ ଗ୍ରାମରେ ଶାନ୍ତି ବଜାୟ ରହିଛି ବୋଲି ମତ ରଖିଛନ୍ତି ଗ୍ରାମବାସୀ। ଏହି ଯଜ୍ଞ ମାଧ୍ୟମରେ ଅନବସର ଘରେ ଜ୍ୱରରେ ପଡ଼ିଥିବା ଜଗନ୍ନାଥ ମହାପ୍ରଭୁଙ୍କ ଆରୋଗ୍ୟ ନିମନ୍ତେ କାମନା କରାଯାଇଥିବା କହିଛନ୍ତି ମୁଖ୍ୟ ପୂଜକ।
ଓମ୍ ନମଃ ଶିବାୟ। ଅକର୍ମ କର୍ମଦାୟକ ଭୂତ ଭାବନ ମହେଶ୍ୱର ପୀଠେଶ୍ୱର ବାଲୁଙ୍କେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ମହୋତ୍ସବର ତୃତୀୟ ବର୍ଷ ଏବଂ ଚଳିତ ସାମ୍ବତ୍ସରିକ ବାର୍ଷିକ ଯଜ୍ଞର ଏହା ହେଉଛନ୍ତି ଦ୍ୱିତୀୟ ବର୍ଷ। ଅପୂର୍ବ ଲୀଳା, ଅପୂର୍ବ କଥା, ଅପୂର୍ବ ଦର୍ଶନ ସହିତ ଏ ଶୈବ ଯଜ୍ଞରେ ଆଜି ଏମିତି ଏକ ଅଦ୍ଭୁତ ଘଟଣା ପରିବେଶମୟ ଭିତରେ, ଭାବାବେଗ ପରିବେଶ ଭିତରେ ଆତ୍ମବିହ୍ୱଳ ହେଇ ଯେଉଁ ଭକ୍ତ ଦର୍ଶନ କରିଛନ୍ତି, ତାହା କହିବା ଅବର୍ଣ୍ଣୀୟ। ନନ୍ଦୀଶ୍ୱର, ନନ୍ଦୀଙ୍କ ଈଶ୍ୱର, ଯାହା ପରେ ଭଗବାନ ବୃଷଭାରୂଢ଼ ହୋଇ ଜଗତ ପରିଭ୍ରମଣ କରନ୍ତି, ସେଇ ନନ୍ଦୀ ମହାରାଜ ପୂର୍ଣ୍ଣାହୁତି ବେଳେ ସୂର୍ଯ୍ୟ ପୂଜା ମଣ୍ଡପ ନିକଟକୁ ଆସି ଭଗବାନଙ୍କର ସୂର୍ଯ୍ୟ ପୂଜା ହରିହରଙ୍କୁ ଦର୍ଶନ କରିବା ଭିତରେ ଭକ୍ତମାନେ ଆତ୍ମବିଭୋର ହେଲେ। କାହିଁକି ନା ସତେ ଯେମିତି ଆତ୍ମବିଶ୍ୱାସ ସହିତ ଭଗବାନ ବୃଷଭାରୂଢ଼ ହୋଇ ଭୂତ ଭାବନ ମହେଶ୍ୱର ଆଜି ସତକେ ଦିବ୍ୟ ଦର୍ଶନ ଦେବା ପାଇଁ, ଦିବ୍ୟ ଆଶୀର୍ବାଦ ଦେବା ପାଇଁ, ଏ ଯଜ୍ଞକୁ ସାଫଲ୍ୟ କରିବା ପାଇଁ, ଏ ପୂର୍ଣ୍ଣାହୁତିକି ପୂର୍ଣ୍ଣ ଫଳ ଦେବା ପାଇଁ, ଏ ଗ୍ରାମବାସୀଙ୍କର ଅନେକ ଅନେକ ଦୁଃଖ ଦୂର କରିବା ପାଇଁ ସତେ କି ବୃଷଭାରୂଢ଼ ବାଲୁଙ୍କେଶ୍ୱର ଆସିଥିଲେ। ଏହା ହିଁ ଆମେ ଆଜି ଏ ପୂର୍ଣ୍ଣାହୁତିରେ ଅନୁଭବ କଲୁ। କାରଣ ଅନୁଭବୀ ଜାଣେ ଅନୁଭବର କଥା। ଏ କାହା ପାଖରେ ଧନ ନାହିଁ, ଏ କାହା ପାଖରେ ମନ ଅଛି, କାହା ପାଖରେ ସମର୍ପଣ ଭାବ ଅଛି, କିନ୍ତୁ ଏ ଛୋଟିଆ ଗାଁଟିଏ, ୟାଙ୍କ ପାଖରେ ସବୁକିଛି ପରିପୂର୍ଣ୍ଣ ଅଛି। କାହିଁକି ନା ଯାହାର ଠାକୁର ଏତେ ବଳିଆର, ସେ ଗ୍ରାମବାସୀ, ସେ ଭକ୍ତ, ସେ ଅଞ୍ଚଳ କେବେ ଦୁଃଖରେ ରହିବ ନାହିଁ। ଏ ସମସ୍ତଙ୍କର ବାଲିଙ୍କେଶ୍ୱର ମହାଦେବଙ୍କ ପାଖରେ ଦ୍ୱିତୀୟ ବର୍ଷ ବିଶ୍ୱଶାନ୍ତି ଶୈବ ମହାଯଜ୍ଞର ପୂର୍ଣ୍ଣାହୁତିରେ ଏ ସମସ୍ତଙ୍କର ଏହା ହିଁ କାମନା, ଏହା ହିଁ କାମନା, ଏହା ହିଁ କାମନା।
ମୁଁ ହିମାଂଶୁ ଭୂଷଣ ଆଚାର୍ଯ୍ୟ, ଘର ଚନ୍ଦ୍ରକୋଟ, ଜେନାପୁର ଗ୍ରାମ ପଞ୍ଚାୟତ।
ଯଜ୍ଞ ତୃତୀୟ ବର୍ଷ କେମିତି କଟୁଛି ଆଉ କ'ଣ ଅନୁଭୂତି?
ଦେଖନ୍ତୁ, ଆଜିକାଲି ଲୋକ ଆଧୁନିକ ସଭ୍ୟତାକୁ ନଜର କରି ଆଧୁନିକ କଲଚରରେ ଚାଲିଛନ୍ତି। ଠାକୁର ଦେବାଦେବୀଙ୍କ କାର୍ଯ୍ୟ ବନ୍ଦ ହେଇଯାଉଛି, କିନ୍ତୁ ଏଠି ଠାକୁରଙ୍କ କାର୍ଯ୍ୟକ୍ରମ 3 ବର୍ଷ ହେଲା ଚାଲିଛି। ଭକ୍ତି ଭାବରେ ଏ ଅଞ୍ଚଳର ବାସୀ ଶ୍ରୀ ଶ୍ରୀ ବାଲୁକେଶ୍ୱରଙ୍କର ମହାଯଜ୍ଞ ବିଶ୍ୱ ଶାନ୍ତି ପାଇଁ, ନିଜ ପାଇଁ ନୁହଁ, ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ କରୁଛନ୍ତି। ବିଶ୍ୱରେ କେମିତି ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ, ଯାହା ହେଉ, ଏମିତି ଅନୁଷ୍ଠାନ ଆଗକୁ ଆଗକୁ ସବୁ ଜାଗାରେ ହେଲେ ପରିବେଶ ବି ଭଲ ରହିବ। ଯଜ୍ଞ ଖାଲି ଠାକୁରଙ୍କ ପାଇଁ ହୁଏନି। ଯଜ୍ଞ ହେବା ଦ୍ୱାରା, ଘିଅ ପୋଡ଼ିବା ଦ୍ୱାରା ପରିବେଶ ସନ୍ତୁଳିତ ରହେ। ତେଣୁ ଆଜି ଏଠି ଠାକୁରଙ୍କର ଏମିତି ଆୟୋଜନ କରିଥିବାରୁ ଏ ଅଞ୍ଚଳର, ଏ ଗାଁର ସମସ୍ତ ନେତୃବର୍ଗ, ସମସ୍ତ ଯୁବକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏମିତି ଠାକୁରଙ୍କ କାମ ସବୁ ଜାଗାରେ ହେଉ। ଜୟ ଜଗନ୍ନାଥ।
ମାଉସୀଙ୍କ ନାଁ କ'ଣ? ଘର କ'ଣ କହିବେ? ଏ ଯେଉଁ ମହାଯଜ୍ଞ ହେଉଛି, ଅନୁଭୂତି କେମିତି? 3 ବର୍ଷ ହେଲାଣି ହେଉଛି।
3 ବର୍ଷ ହେଲାଣି ଗାଁରେ ଯଜ୍ଞ ହେଉନଥିଲା, ଏବେ ହେଲାରୁ ଗ୍ରାମବାସୀଙ୍କର ସବୁ କିଛି ମଙ୍ଗଳ ହେଉଛି, ସବୁ କିଛି ଭଲ ହେଉଛି, ଭଲ ଶାନ୍ତି ଭାଇ ଭଉଣୀମାନେ ଭଲରେ ଚଳୁଛନ୍ତି, ଭଲ ସବୁ କିଛି ହେଉଛି।
ବାବାଙ୍କ ମହିମାରେ ଅସମ୍ଭବ ସମ୍ଭବ ହେଉଥିବାରୁ ଗ୍ରାମବାସୀଙ୍କ ଉପରେ କୌଣସି ସଙ୍କଟ ଆସେ ନାହିଁ ବୋଲି ମତ ରଖିଛନ୍ତି ଗ୍ରାମବାସୀ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।